ନଦେଲେ ଆମେ ଆସିକି ସମସ୍ତେ ଆସିକି ଗୋଗରା ବାଲ୍ଟି ଆଣିକି ଆମେ ଧାରଣା ଦେବୁ। ମୋ ନାଁ ହେଉଛି ତୁଳସୀ ବାଡ଼ି।
ଘର କୋଉଠି?
ବାରାପାଳ।
କଣ ହେଇଛି ଆଜି ବ୍ଲକକୁ କାହିଁକି ଆସିଛ?
3 ନମ୍ବର ୱାର୍ଡ଼ର 2 ବର୍ଷ ହେଲା ପାଣିର ସୁବିଧା ଟୋଟାଲି ନାହିଁ। ଇଆଡ଼ୁ ସିଆଡ଼ୁ ଆମେ ପାଣି ଆଣୁଛେ ଖରାର, ଛୁଆମାନଙ୍କୁ ସେଇ ପାଣି ଖାଇବା ଦେଇତେ ଦ୍ୱାରା ତାଙ୍କୁ ଝାଡ଼ା ବାନ୍ତି ହେଉଛୁ, ଆମର ବି ଦେହ ଅସୁସ୍ଥ ହେଉଛି। ତ ଆମକୁ 7 ଦିନ ଭିତରେ ତୁରନ୍ତ ପାଣି ଦିଆଯାଉ।
ନଦେଲେ ପାଣି?
ନଦେଲେ ଆମେ ଆସିକି ସମସ୍ତେ ଆସିକି ଗୋଗରା ବାଲ୍ଟି ଆଣିକି ଆମେ ଧାରଣା ଦେବୁ।
ମୋ ନାଁ ରଶ୍ମିତା ବିଶ୍ୱାଳ। ବାରହାପାଳ ରାଉତପଡ଼ା ପଞ୍ଚାୟତରୁ ବାରହାପାଳ 3 ନମ୍ବର ୱାର୍ଡ଼ରୁ ଆସିଛେ। ଆମର ପାଣି ନାଗି ବହୁତ ଅସୁବିଧା। ପାଣି ଆମେ ଟୋଟାଲି ପାଉନେ, ଗଡ଼ିଆ ପୋଖରୀରୁ ପାଣି ଆଣିକି ପିଉଛେ। ସେଥିପାଇଁ ଛୁଆମାନଙ୍କ ଦେହ ବି ବହୁତ ଅସୁସ୍ଥ ହେଉଛୁ। ସେଥିପାଇଁ ଆମେ ତ 7 ଦିନ ଟାଇମ୍ ଦେଇଛେ, ଯଦି 7 ଦିନ ଭିତରେ ନ ଆସିବ ଆମେ ଆସିକି ଏଠି ଅନଶନ କରିବୁ। ଆଉ ଆମକୁ ହେଲା ଯାଇକି ପାଣି ବ୍ୟବସ୍ଥା ଟିକେ କରନ୍ତୁ ଯାଇ 7 ଦିନରେ ଟାଙ୍କିର।
କେତେ ଲୋକ ରହୁଛନ୍ତି?
ଆମେ ରହୁଛେ 600-700 ଲୋକ ହେବେ ଏମିତି। ଆଉ
ଟ୍ୟୁବୱେଲ୍ କେତେଟା ଅଛି?
ଟ୍ୟୁବୱେଲ୍ ଅଛି, ସେ ସରକାର ଟ୍ୟୁବୱେଲ୍ ବି ପାଣି ବାହାରୁନି। ଆମ ଘର ପାଖରୁ ବି ଦୂରିଆରେ ଅଛି। ପାଣି ସୁବିଧା ଟୋଟାଲି ହିଁ ନାହିଁ। ନା ଦିଆ ହେଇନି, ଦିଆ ହେଇଥିଲା କିନ୍ତୁ ଖାଲି ପାଣି ପାଇପଟା ଯାହା ଦିଆହେଇଛି, ଖାଲି ଟ୍ୟାପ୍, ଆଉ କିନ୍ତୁ କିଛି ବ୍ୟବସ୍ଥା ନାହିଁ। ସେ ବର୍ଷେ କାନ୍ତରୁ ହେଇଗଲାଣି, ବର୍ଷେ ଦେଢ଼ ବର୍ଷ ଭିତରେ ହେଇଯିବ।
ଗୀତାଞ୍ଜଳି ବାରିକ।
କଣ ହେଇଛି ଆପଣ ଯୋଉ ଆସିଛନ୍ତି ଆଜି ବିଡ଼ିଓଙ୍କୁ ଦାୟିତ୍ୱ ଦେଲେ?
ମୁଁ ରାଉତପଡ଼ା ପଞ୍ଚାୟତରୁ ଯୋଉ ତରବାପାଳ କହୁଛି, 3 ନମ୍ବର ୱାର୍ଡ଼ରୁ। ଆମ ପାଣି ନାଗି ବହୁତ ଅସୁବିଧା ହେଉଛି। ଗଡ଼ିଆ ପୋଖରୀ ପାଣି ଆମେ ପିଇକି ପିଲାମାନେ ବହୁତ ଅସୁସ୍ଥ ହେଲେଣି, ହସ୍ପିଟାଲ ବି ଆଡ଼ମିଟ୍ ବି ହେଇସାରିଲେଣି, ଆଉ ଭଲ ହେଇକି ବି ଆସିଲେଣି ପିଲାମାନେ। ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆମ ପାଣି ପାଇଁ ଆମକୁ ଟିକେ ଯୋଗାଯୋଗ କରନ୍ତୁ, ଆମେ ଟିକେ ପାଣି କେମିତି ସୁବିଧା ପାଇବୁ।
କେତେ ଦିନ ହେଲା?
କେବେଠୁ?
ଏ 2 ବର୍ଷ ହେଲା ଆମେ ପାଇପ୍ ସିଷ୍ଟମ୍ କଲେଣି, କିନ୍ତୁ ପାଣି ଆମେ ପାଉନୁ। ବହୁତ ଅସୁବିଧା ପାଣି ପାଇଁ ଆମେ।
ପାଇପ୍ ପଡ଼ିଛି, ଘରକୁ ପାଇପ୍ ପଡ଼ିଛି?
ହଁ, ପାଇପ୍ ପଡ଼ିଛି, କିନ୍ତୁ ପାଣି ପାଇଁ ଆମେ ବହୁତ ଅସୁବିଧା ପାଉଛୁ। ପାଣି ପାଇଁ ଆମେ ସିଷ୍ଟମ୍ କିଛି ପାଇନୁ।
କାହା ପାଖରେ ଅଭିଯୋଗ କରିଥିଲେ, କାହା ପାଖରେ?
ସରପଞ୍ଚ ପାଖରେ ବି 2-3 ଥର କହିଲୁଣୁ, ସେ କିଛି ରିଆକ୍ସନ୍ କିଛି ତାଙ୍କର କିଛି ଇଏ କରୁନାହାନ୍ତି। ବାଧ୍ୟ ହେଇକି ଆମେ ଆସିଛେ ବ୍ଲକ। ଆଉ ନହେଲେ ଆମେ 7 ଦିନ ଭିତରେ ଆମେ ହେଉଛୁ ଦେଖିବା, ନହେଲେ ବି ଆମେ ଆସିକି ଗଗରା ବାଲ୍ଟି ସବୁ ନେଇକି ଆସିକି ଆମେ ଏଇଠି ସବୁ ଗାଁ ବାଲା ଆସିକି ଧାରଣା ଦେବୁ।
ଯଦି ପାଣି ନ ମିଳେ, ଯଦି କିଛି